ସେ କଥାଟା ବି ତ କାଲି କିଛି ନେତା ସ୍ପଷ୍ଟ କରିକି ସେ କଥା କହିଛନ୍ତି ଯେ ଏଠି ଯେହେତୁ ସନ୍ଦେହ ରହୁଛି, ମୁନା ଖାଁ ମାନ୍ୟବର ରାଜ୍ୟସଭା ସାଂସଦ ସେ ତ ବାରବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ଇଫତାର ପାର୍ଟିରେ କହିଛନ୍ତି, ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ତା ପାର୍ଲାମେଣ୍ଟାରୀ କମିଟି ମିଟିଂ ମଧ୍ୟ ବସିଥିଲା, ସେଠି ମଧ୍ୟ କହିଛନ୍ତି। ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା ସେ କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି, ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି। କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି, ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ ବିଜେପି କଂଗ୍ରେସଠୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ୍ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। ଏଠି କିଏ ଗୋଟେ ଖେଳକଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି
ସାର୍, ଯୋଉ ସସ୍ମିତ ପାତ୍ରଙ୍କ କାର୍ଯ୍ୟାନୁଷ୍ଠାନ
ଅନରେବୁଲ ପ୍ରଫୁଲ୍ଲ ସାମଲ ଆବେଦନ କରିଛନ୍ତି।
ସାର୍, ଆପଣ ଦାବି କରିବେ କି ଯୋଉ ସସ୍ମିତ ପାତ୍ରଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ, ସେ ଯେହେତୁ ସପକ୍ଷରେ ଭୋଟ ଦେଇକି ଆସି ବାହାରେ ପ୍ରକାଶ କଲେ?
ନାଇଁ, ସେଇଟା ତ ଜଣାପଡ଼ିନାହିଁ, ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା।
ନାଇଁ ସାର୍, ସେ ନିଜେ ପ୍ରକାଶ କରିଛନ୍ତି ମୁଁ ସପକ୍ଷରେ ଭୋଟ।
ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଟା ଜାଣିବା ଦରକାର ଅଛି।
କିନ୍ତୁ ସାର୍, ସସ୍ମିତ ପାତ୍ର ବାହାରେ ମିଡିଆରେ ଆସି,
ଏବଂ ମାନ୍ୟବର ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳାଇ ପାରିବ। ମାନ୍ୟବର ନବୀନ ପଟ୍ଟନାୟକ ଏଟା ବଦଳେଇଛନ୍ତି କି ସେ କଥା ଜଣାପଡ଼ୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର।
କିନ୍ତୁ ସାର୍, ଭୋଟ ଦେବା ପରେ ସସ୍ମିତ ପାତ୍ର ଗଣମାଧ୍ୟମରେ କହିଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି ବୋଲି, ସିଧାସଳଖ ଗଣମାଧ୍ୟମରେ କହିଛନ୍ତି।
ଆଉ ସେ ଦେଇଛନ୍ତି, କହିଛନ୍ତି ନା ଦେଇଛନ୍ତି।
ତ ଦଳର ନିମନ୍ତେ
ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେନି। 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି।
ଆକ୍ସନ ହେବା ଜରୁରୀ।
ସାର୍, ଆଉ ଗୋଟେ କଥା ହଉଛି ଯେ ସସ୍ମିତ ପାତ୍ର,
ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଇଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଇଟା ସିଏ ତଦନ୍ତ କରିପାରିବେ, ସେଇଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ସଭାପତି ମହୋଦୟ ଯାହା ଆକ୍ସନ ନେଇପାରିବେ।
କିନ୍ତୁ ସାର୍, ଆପଣ ଗୋଟେ ବରିଷ୍ଠ ନେତା, ଅଭିଜ୍ଞତା ବି ରହିଛି ଯେ ସସ୍ମିତ ପାତ୍ରଙ୍କର ସେଭଳି କଣ ଦକ୍ଷତା ଅଛି ଯେ ସିଏ ନିଜେ ବିରୋଧୀ
କିଛି ଦକ୍ଷତାର କଥା କୋଉଠି ଆସିଲା? ଏଇଟା ନୀତିଗତ କଥା, ଦଳର ସମ୍ମାନର କଥା, ଦଳର ନୀତିର କଥା।
ସେ ନିଜେ?
ତେଣୁ ଦଳ ଯେଉଁ ନୀତି ଆଧାରରେ ଚାଲିଛି ସେ ନୀତିକି ବଦଳାଇବା କ୍ଷମତା କାହାର ଅଛି? ସିଏ କିଏ? ତାଙ୍କର ସେ କ୍ଷମତା ଅଛି କି? କରିପାରିବେ କି ସେ? ସେ କହିବେ କି କହନ୍ତୁ। ଯଦି କହିବେ ଯେ ସଭାପତି କହିଲେ ମୋତେ, ସେ ବି ଗୋଟେ କଥା। ସଭାପତି କହିନାହାନ୍ତି, ସଭାପତି ତ ନିର୍ଦ୍ଦିଷ୍ଟ ଭାବରେ ବିରୋଧ କରିବା ପାଇଁ କହିଛନ୍ତି। ସେ ଆଧାରରେ ମାନ୍ୟବର ମୁନା ଖାଁ ତାଙ୍କର ଅଭିବ୍ୟକ୍ତି ବି ରଖିଲେ ବିଧାନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ସେ କହିଛନ୍ତି ବିଲ୍କୁ ବିରୋଧ କରିକିରି ମାଇନରିଟିମାନଙ୍କ ସ୍ୱାର୍ଥ ପାଇଁ ସେ ବହୁତ କଥା କହିଛନ୍ତି। ତାକୁ ମଧ୍ୟ ସମସ୍ତେ ପସନ୍ଦ କରିଛନ୍ତି, ଆପ୍ରିସିଏଟ୍ କରିଛନ୍ତି।